हंसते हंसते कट जाए रास्ते, जिंदगी यूं ही चलती रहे।
10-12ଟି ପିଲା, 2 ଜଣ ଗୁରୁଜୀ, ତାଙ୍କୁ ନେଇକରି ଗୋଟାଏ 8 ନମ୍ବର ସ୍କୁଲ ସାମ୍ନା ଗୋଟେ କଲୋନୀ, ଗୋଟେ ଘରେ ଆଉ 200 ଟଙ୍କା ଭରଣା ଆରମ୍ଭ ହେଇଥିଲା।
ବର୍ତ୍ତମାନ ଆସି 42 ବର୍ଷରେ ଅବସ୍ଥାପିତ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏ ବିଦ୍ୟାଳୟକୁ। ଏ ବିଦ୍ୟାଳୟ ଭୁବନେଶ୍ୱରର କ'ଣ ଓଡ଼ିଶାର ଏକ ପ୍ରାଚୀନ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର ଯୋଜନାର ଏ ଗୋଟେ ପୁରାତନ ବିଦ୍ୟାଳୟ।
ମସିହା ଜାନୁଆରୀ ମାସ 3 ତାରିଖରେ ଏ ସ୍କୁଲକୁ ମୁଁ ଆରମ୍ଭ କରିଥିଲି। ଆଉ 10-12ଟି ପିଲା, 2 ଜଣ ଗୁରୁଜୀ, ତାଙ୍କୁ ନେଇକରି ଗୋଟାଏ 8 ନମ୍ବର ସ୍କୁଲ ସାମ୍ନା ଗୋଟେ କଲୋନୀ, ଗୋଟେ ଘରେ ଆଉ 200 ଟଙ୍କା ଭରଣା ଆରମ୍ଭ ହେଇଥିଲା। ଆଉ ସେ ଆଜି ଏତେ ବଡ଼ ହେଇପାରିଛି। ମୁଁ ଆଜି 80 ବର୍ଷରେ ପଦାର୍ପଣ କରିଛି, କିନ୍ତୁ 42 ବର୍ଷ ତଳର ଏଇ ଘଟଣା ସମସ୍ତଙ୍କୁ ଜଣେଇ ଦେଉଛି। ଭାରତ ମାତା କି ଜୟ। ବହୁତ ଖୁସି, ସେଥିପାଇଁ ଦୌଡ଼ିକିରି ଆସିଛି। ହଁ, ବହୁତ ଖୁସି।
ଏ ବିଦ୍ୟାଳୟ ତ ଅତି ପୁରାତନ ବିଦ୍ୟାଳୟ, ବର୍ତ୍ତମାନ 42 ବର୍ଷରେ ପଦାର୍ପଣ କରିଛି। 1983 ମସିହାରେ ବିଦ୍ୟାଳୟ ତାର ବୀଜ ଅଙ୍କୁରୋଦ୍ଗମ ହୋଇଥିଲା। ସେବେଠାରୁ ଏ ସ୍କୁଲ ଅହରହ ତାର କାର୍ଯ୍ୟଧାରା ପ୍ରବାହ କରି ଚାଲିଛି। ବର୍ତ୍ତମାନ ଆସି 42 ବର୍ଷରେ ଅବସ୍ଥାପିତ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏ ବିଦ୍ୟାଳୟକୁ। ଏ ବିଦ୍ୟାଳୟ ଭୁବନେଶ୍ୱରର କ'ଣ ଓଡ଼ିଶାର ଏକ ପ୍ରାଚୀନ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର ଯୋଜନାର ଏ ଗୋଟେ ପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟ ତାର ଆଜି 42ତମ ବାର୍ଷିକ ଉତ୍ସବ ପାଳନ କରି, ତା ସହିତ ପ୍ରତିଷ୍ଠା ଦିବସ ପାଳନ କରି ଆଜି ଗର୍ବିତ ଓ ଗୌରବ ଅନୁଭବ କରୁଛି। ଏହି ଅବସରରେ ଆପଣମାନଙ୍କୁ ଆପଣଙ୍କ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବିଦ୍ୟାଳୟ ତ ଆରମ୍ଭରୁ ଅତି ସଂଘର୍ଷରେ ଚାଲିଛି। ସଂଘର୍ଷମୟ ଏ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ କାହାଣୀ ତାକୁ ବର୍ଣ୍ଣନା କରିହେବନି। ଏ ବିଦ୍ୟାଳୟ ସେ ରାସ୍ତା କଡ଼ରେ ଥିବା ଗୋଟେ ଝୁମ୍ପୁଡ଼ିରୁ ଆରମ୍ଭ ହୋଇ ବର୍ତ୍ତମାନ ଆସି ନିଜସ୍ୱ ଗୃହରେ ଅବସ୍ଥାପିତ ହୋଇପାରିଛି। ଏଭଳି ଏକ ଅନନ୍ୟ ପରମ୍ପରାର ବିଦ୍ୟାଳୟ, ଏ ବିଦ୍ୟାଳୟ ଆଜି ଏକ ତାର ପରାକାଷ୍ଠାର ଶୀର୍ଷ ନିଦର୍ଶନ କରିପାରୁଛି। ସେଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ ଆଉ ଖୁସି। ଆଉ ଏଇ ବିଦ୍ୟାଳୟ ନିଶ୍ଚିତ ଭାବରେ ଆମର ସମସ୍ତ ଶିଶୁମାନଙ୍କୁ ରାଷ୍ଟ୍ରୀୟ ଧାରାରେ, ରାଷ୍ଟ୍ର ଭାବରେ ନିଶ୍ଚିତ ଭାବରେ ଭସେଇ ନେବା ପାଇଁ, ରାଷ୍ଟ୍ର ଧାରାରେ ସମସ୍ତଙ୍କୁ ସାମିଲ କରିବା ପାଇଁ, ଅନୁପ୍ରାଣିତ କରିବା ପାଇଁ ଆମେ ସତତ ଚେଷ୍ଟିତ ଅଛୁ। ନିଶ୍ଚିତ ଭାବରେ ଏଇଟା ଆମର ଗର୍ବର ବିଷୟ। ଏଇ ବର୍ଷ ଆମର 5 ଜଣ ଶିଶୁ OAS ପାଇଛନ୍ତି, ଯେଉଁମାନେ କି ଆମ ବିଦ୍ୟାଳୟର ଭବିଷ୍ୟତ ଥିଲେ। ବର୍ତ୍ତମାନ ସେମାନେ ଆଜି ଆମେ ଯାହାକୁ ଗଢ଼ିଥିଲୁ, ସେ ନିଶ୍ଚିତ ଭାବରେ ସମାଜ ପାଇଁ ନିଶ୍ଚିତ ଭାବରେ କାମ କରିବେ ଏବଂ ନିଷ୍ଠାର ସହ କାମ କରିବେ। ଆମେ ଯେଉଁ ସଂକଳ୍ପ ନେଇ ତାଙ୍କୁ ଆଜି ସମାଜରେ ଛାଡ଼ିଛୁ, ସେ ସଂକଳ୍ପକୁ ସେମାନେ ବଜାୟ ରଖିବେ। ଏକ ଦୁର୍ନୀତିମୁକ୍ତ, ଏକ ସ୍ୱାବଲମ୍ବୀ ଏବଂ ରାଷ୍ଟ୍ରଭକ୍ତ ବୀର ଭାବରେ ସେମାନେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ, ନିଶ୍ଚିତ ଭାବରେ ଆମର ଆଶା। ଏ ଉତ୍ସବର ଆଭିମୁଖ୍ୟ ରହିବ, ଆମେ ଆମର ନିଜସ୍ୱର ଯେଉଁ ପରାକାଷ୍ଠା ଦେଖାଇବାକୁ ଚେଷ୍ଟା କରୁ ସମସ୍ତଙ୍କ ଆଗରେ, ସେମାନେ ମଧ୍ୟ ସେଇ ଭାବଧାରାରେ ଆଜି ସମସ୍ତେ ଭାସିଯିବା ପାଇଁ, ସେଇ ଭାବଧାରା ନେଇ ସମସ୍ତେ ଚାଲିବା ପାଇଁ, ଆଗକୁ ବଢ଼ିବା ପାଇଁ, ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଶପଥ ଗ୍ରହଣ କରିବେ। ଏତିକି ମୋର ଆଶା ନିଶ୍ଚିତ ଭାବରେ ରହିବ।
ମୋ ନାଁ ପ୍ରୀତମ କୁମାର ସେଠୀ। ଏଠି ଡ୍ୟାନ୍ସ କରିବୁ। हंसते हंसते कट जाए रास्ते, जिंदगी यूं ही चलती रहे। ଆମେ ଏତିକି ଜଣ ଆଜ୍ଞା ବହୁତ।